ଜଗନ୍ନାଥ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ମୁଁ ଆଜି ଯାଉଛି, ମୁଁ ମାନେ ମୋ କୃଷ୍ଣା, ଆମେ ଦୁଇ ଜଣ ଯାଉଛୁ ରାସନ ଜିନିଷ ଆଣିବା ପାଇଁ, ମାନେ ସପିଂ କରତେ। ଡ୍ରେସ୍ ସପିଂ ନୁହଁ, ବାକି ରାସନ ଏସବୁ ଘର ଜିନିଷର। ତ ଯେହେତୁ ଆମେ ମୁମ୍ବାଇରେ ମୁଁ ଡିମାର୍ଟ ଯାଏ, ତ ଏଠି ତ ଡିମାର୍ଟ ନାହିଁ, ତ ଆମେ ରିଲାଏନ୍ସ ଯିବା, ରିଲାଏନ୍ସର ଜିନିଷ ଆଣିବା। ଏଇଟା ହେଉଛି ଆମର ଲିଷ୍ଟ, ଏତିକି ଲିଷ୍ଟ ଅଛି, ଅଧା ଇଂଲିଶ ଅଧା ଓଡ଼ିଆ, ଯିଏ ଯେମିତି ପାରିଛି ଲେଖିଛି, ଅଧା ଲିଭିଗଲାଣି। ତ ଆମେ ଆଣିତେ ଯିବା। ଯେହେତୁ କିନା ମୁଁ ରେଡ଼ି ହେଇଛି, କିନାକୁ ମୁଁ ଦେଖେଇ ଦେଉଛି। କିନା ଏମିତି ବସିଛି ଏଠି ରେଡ଼ି ହେଇକି। ହେଇ ସେ ଏଇଟା ଅବଶ୍ୟ ତା ଡ୍ରେସ୍, ତାର ଏଇଟା, ଏଇଟା ବି ତାର ପ୍ୟାଣ୍ଟ, ତାର ସବୁ। ଆଉ ସେମ୍ ସେମ୍ ପିନ୍ଧିଛୁ ଆମେ। ଆମେ ଯିବୁ, ଶକ୍ତି ଆମକୁ ନେଇକି ଯିବ। ଚୁର ଭଳିଆ ଦେଖାଯାଉଛି ମୋଡ଼କୁ ଏମିତି କରିକି ବସିଛି। ହଉ, ଆମେ ଏବେ ଯିବା, ଚାଲନ୍ତୁ। କ'ଣ କ'ଣ ଆଣୁଛୁ ମୁଁ ଆସିଲେ ମୁଁ ଆପଣଙ୍କୁ ଦେଖିବି। ଆପଣଙ୍କୁ ମୋର ଜିନିଷ ସବୁ ଆଣିବାର କ'ଣ ଲାଗିଲା, କେତେ କେଉଁ ଜିନିଷଟା ଭଲ ଲାଗୁଛି, କେଉଁ ଜିନିଷଟା ଭଲ ଲାଗୁନି, କମେଣ୍ଟରେ କହିବେ। କମେଣ୍ଟ ତ କେହି କରୁନାହାନ୍ତି, ଫିର୍ ବି କହିଦେବେ। ଆଉ ଚାଲ ଦେଖିବା ଆଉ କ'ଣ କ'ଣ ଆସୁଛି। ଆଉ ଠିକ୍ ଅଛି ନା, ଚାଲ। ମାନେ ମୁଁ ଯିବା ପାଇଁ କହୁଛି, ଛୁଆ ଥରେ ଉଠି ସାରିଲାଣି, ଫେର ତାକୁ ଶୁଆଇ ଦେଇକି ଆସିଲି, ମାକୁ ଧରି ଦେଇକି ଆସିଲି। ଏ ଦୁଇ ଜଣ ଫିର୍ ବି କୁକୁର ଦିଟା ଯାଉନାହାନ୍ତି। ଏ କୁକୁର ଗୋଟେ ମାଙ୍କଡ଼, ଗୋଟେ କୁକୁର, ଏ ଗୋଟେ ମାରିଦେବି ପଟାସ କିନା ଫାଟିଯିବୁ, ଉଡ଼ିଯିବୁ, ହଜିଯିବୁ। କିନା ଏବେ ଉପରକୁ ଯାଉଛି, ଶକ୍ତି ଗାଡ଼ି ରଖି ଯାଇଛି। ଆଉ ମୁଁ ଭାବିଲି ଆଜି ମୁଁ ହିଁ କେବଳ ଫାଙ୍କାରେ ଫାଙ୍କାରେ ଆଣିବି, ଏକଲା ସମସ୍ତେ ଭିଡ଼ ଆଜି, ସବୁଆଡ଼େ ଭିଡ଼ ଭାଇ, ଫାଙ୍କା କିଛି ନାହିଁ। ଚାଲ ଭିତରକୁ ଯିବା। କିନାର ମୋର ଝଗଡ଼ା ଆରମ୍ଭ ହେଇଗଲାଣି। ମୁଁ କହିଲି ତଳୁ ଆଗେ ଜିନିଷ ନେବା, କିନା କହିଲା ଉପରୁ ଆଗେ ନେବା। ତଳୁ ଉପରୁ ହେଇକି ଏଇନା ଆମର 5 ମିନିଟ୍ ଝଗଡ଼ା ହେଲା। କିନା ଏବେ ଚାଲିଛି। ନା କିନା କ'ଣ ନେବୁ? କିନା ତ କିନା ଡେଲି ତ ଗାଧଉନୁ କିନା, ସେଥିପାଇଁ ସାବୁନ ନେଇକି ତୋର କିଛି ଲାଭ ନାହିଁ, ଡେଲି ତ ଗାଧଉନୁ। ଇଏ ଆସିଗଲା ଖୋଜି ଖୋଜି ଆମକୁ। ଏଠୁ ପଳେଇ ଆସିଲେଣି, ଜିନିଷ ଏଇଠି ଅଛି। ସନ୍ଧ୍ୟା ହେଇଗଲା, ମୋ ଛୁଆଟା କାନ୍ଦିବ କାଳେ, ମୁଁ ଦୌଡ଼ି ଦୌଡ଼ି ଆସିଲି ମୋ ଛୁଆ ପାଇଁ, ଦୌଡ଼ି ଦୌଡ଼ି ଆସିଲି। ଗାଡ଼ିରେ ଯାଇଥିଲି କିନ୍ତୁ ଦୌଡ଼ି ଦୌଡ଼ି ଆଇଲି, ଏମିତି ଅନଉଛି କ୍ୟାମେରାକୁ। ତାପରେ ଏଠି ପ୍ରୀତି ଆମ ପାଇଁ କିଛି ଚାହା ଫାହା ବନେଇ କିଛି ରଖିନି, କି ମୋର ବି ହର୍ଲିକ୍ସ ବନେଇକି ରଖିନି, କିଛି କରିନାହିଁ। ତ ଏବେ ମା ଖୋଲିବା ପାଇଁ ବସିଛନ୍ତି, ମା ଗୋଟେ ଗୋଟେ ଖୋଲିବେ। କ'ଣ ଖୋଲ ମା? ଏଇଟା ହେଉଛି ରସ୍କ। ତାପରେ ଏଇଟା ହେଉଛି ଇପି ପ୍ରୀତିର। ମାଆଙ୍କୁ ନିଦ ବି ମାରିଲାଣି, ମଝିରେ ହାଇ ମାରିଲେଣି। ଏଇଟା ଧୂପ, ଆମ ଠାକୁରଙ୍କ ପାଇଁ ଧୂପ। ଏଇଟା ମଖଣା।
ଏଟା ହେଲ୍ଦି ପିପୁଲ।
ତାପରେ ହଁ, ଏଇଟା ସେ କହୁଛି ହେଲ୍ଦି ପିପୁଲ ପାଇଁ। ଇଏ ବହୁତ ବଡ଼ ହେଲ୍ଦି ଛୁଆଟା ଆମର। ଏଇଟା ହେଉଛି ଘଡ଼ି ନା ବଡ଼ ନାହିଁ। ଏ ସର୍ଫ ବାହାରିଲା, ଏଇ ଆଉ ଗୋଟେ ପ୍ୟାକେଟ୍, ମାନେ ଏମିତି ସର୍ଫ ବାହାରିବ। ଏଠି ସୋରିଷ ତେଲ ଆଗରେ ଅଛି। ଏଠି ବୋତଲ ସଫା ପାଇଁ ଗୋଟେ ଆଣିଛି। ହଁ, ତାପରେ ଏଇଟା କ'ଣ? ସୁଜି। ସୁଜି। ଏଇଟା ମୁଭ୍ ସ୍ପ୍ରେ। ତାପରେ ଏଇଟା କମ୍ଫର୍ଟ। ଏଇଟା ଡାର୍କ ଫ୍ୟାଣ୍ଟାସି। ଖାଇବା ଜିନିଷ ଗୁଡ଼ାକ ଏମିତି ଅଲଗା ଅଲଗା କରିବ ହେଲା। ହଁ, ଏଇଟା ହେଉଛି ଅରେଞ୍ଜ ବିସ୍କିଟ୍। ଏଟା ହେଉଛି, ଏଟା କ'ଣ ମା? ହଁ, ମିଟ୍ ମସଲା। ଇଏ ତାକୁ ଡାବ ଡାବ କରୁଛି, ମାରିଲା ନାହିଁ। ଏ କିନା ହୋଇପାରୁନି, କିନା ତୁ ହେଇପାରିବୁନି। Oreo biscuit. ଏଟା ବି ଓରିଓ। ତଳେ ରଖ, ପଡ଼ିଯିବ। ହଁ, ତିନିଟା ବ୍ୟାଗ୍ ଅଛି, ମା ତାକୁ କେତେଟା କାଢ଼ିବେ। ଏଇଟା ଡାର୍କ ଫ୍ୟାଣ୍ଟାସି ଆଉ ଗୋଟେ। ଏଇଟା ଚ୍ୟବନପ୍ରାଶ। ଡଭ୍ ସାବୁନ। ଏଇଟା ଗୋଟେ କିନା ଆଣିଛି ସ୍ମୁଦି ପିଇବା ପାଇଁ, ଟେଷ୍ଟ କରିବ କେମିତି ଲାଗୁଛି। ତାପରେ ମା ଦେଖ, ଓରିଓ ବିସ୍କୁଟ ଭଲ ନା? ଏଇଟା ମେଡିମିକ୍ସ।
ଏଇଟା କଣ?
ଦୁଇଟା ତୋର।
ମୁଁ ତ ସର୍ଫରେ ଗାଧାଏ।
ତାପରେ ଏଇଟା ଲୁଗା କଚା ସାବୁନ। ତାପରେ ଆଉ କ'ଣ ବାହାରୁଛି? ସେପଟୁ ତ ବାହାରୁଛି, ସରୁନି ସେ ବ୍ୟାଗଟା, ସରିଲା, ଭାଙ୍ଗିକି ରଖିଦିଅ। ଏଟା ବାସନ ମଜା ସାବୁନ। ଚିଜ୍ଟା ଏଇଟା ପ୍ରୀତିର ଚିଜ୍, ମାନେ ତ ବୋଲେ ତୁ ନେଇଯିବୁ ନା ଆଗୁତୁରା ଚିଜ୍। ହଁ।
କେତେ ଟୋଟାଲ କେତେ ହେଲା ସବୁ?
ଟୋଟାଲ କହିବୁ ତ କେତେ ହେଲା?
ନିଶ୍ଚିତ 10,000 11,000।
ତେଲ।
ଏଇଟା ସୁପ୍ ଗୋଟେ।
କି ସୁପ୍ ଏଇଟା?
ସେଇ ଯୋଉ ନରରେ ଆଣନି ନା। ହଁ, ଆଣୁଛି ଚାହା। ଏଇଟା କସୁରୀ ମେଥି, ଏଇଟା ଅମୁଲ।
ମା ପିଟିଛୁ କି ମତେ?
ଓ ମାଉସୀ କରି ତ ପାରୁନି, ଦବ ଦବ ସେତେବେଳୁ କରୁଛି। ଏଇଟା ପନିର।
କେତେଥର ମାରିଲାଣି ଗୁଟରି?
ଦେଖ, ବାନ୍ତି କଲା।
କେତେବେଳେ ମାରିଲାଣି ଗୁଟରି ତାହେଲେ ପିଟି ତ।
ଏ ଖାଇଗଲା। ଏଠି ଆସ, ମିସ୍ କରିଗଲି, ବ୍ରସ୍ ଆସିଥିଲା ଆଉ ହଳଦୀ, ପାସ୍ତା, ଜିରା, ସେଟା ଗୋଟେ ବରପ୍ଲାସର ସଫ୍ଟ କ୍ରିମ୍, ଆଉ ସେଇଠି ଏଇଟା ପୋହା।
କପ୍ ଦିଟା ଆସିଥିଲା କି?
ହଁ, ଏଇଠି କପ୍ ଦିଟା ଅଛି, କପ୍ ଦିଟା। ଲୁଣ, ହଁ।
ଇଏ ବି ଦେଖୁଛି ମା। ଇଏ ବି ଦେଖୁଛି ତମେ ଉଠେଇ।
ହଁ। ସୁଜି ଆଉ ଗୋଟେ ପକେଟ୍। ଏଇଟା ମଇଦା, ମଇଦା।
ଏ କଣ?
ଏଇଟା ହେଉଛି, ଏଇଟା ଚାଉଳ।
ଏଟା ବିରିୟାନୀ ଚାଉଳ।
ବିରିୟାନୀ ଚାଉଳ, ହଁ, ଅଳ୍ପ ଅଛି।
ମାସ୍କ ପାଇଁ ପରା।
ଏଇଟା ହେଉଛି ଜେଣ୍ଟଲ ଲିକ୍ୱିଡ଼।
ଟିମି ବନେଇଛି ମା।
ତାପରେ ମା ଗୋଟେ ବ୍ୟାଗ୍ ଟାଣିଲେ। ଧୂପ, ଆଉ ଗୋଟେ ଧୂପ। କ'ଣ ଖୋଜୁଛ?
ଆଉ ଗୋଟେ ଧୂପ କୋଉ ଦେଲେ? ଆଉ ଗୋଟେ ଧୂପ ଅଛି। ମାସ୍କା ଧୂପ ଏଟା।
ହୁଁ, ଏଇଟା ଅଟା, ଟେକି ପାରୁନାହାନ୍ତି। ଅଟା, ଚିନି। ଏଇଟା କ'ଣ ଚିନି ନା? ନା ନା, ଚିନି ନୁହେଁ। ହଁ, ଚିନି, ଚିନି।
ଗୋଟେ ବାଇ ୱାନ୍ ଗେଟ୍ ୱାନ୍।
ବାଇ ୱାନ୍ ଗେଟ୍ ନାହିଁ।
ପାହୁଚରେ ବସ ତୁମେ ଆଉ ଗୋଟେ କୋଉଠି ଚାଲିଛ ରିଲାଏନ୍ସ ଯାଇନ?
ହଁ, ଆମେ ରିଲାଏନ୍ସ ଯାଇଥିଲେ, ମା କହୁଛନ୍ତି ବାଇ ୱାନ୍ ଗେଟ୍, ବାଇ ୱାନ୍ ଗେଟ୍ ନାହିଁ।
ଅଲଗା ବ୍ରାଣ୍ଡ ହେଲା ନା, ବାଇ ୱାନ୍ ଗେଟ୍ ୱାନ୍ ଥିଲେ।
ବାଇ ୱାନ୍ ଗେଟ୍ ନାହିଁ, ମୁଁ ତ ପଚାରିଲି ପରା, ସେ କହିଲା ନାହିଁ।
ବାଇ ୱାନ୍ ଗେଟ୍ ୱାନ୍ ନାହିଁ।
ମୁଁ ଆଣେ ଏଟା କିସ?
ଏଟା ତା ଖାତା କିନା, ବହୁତ ପାଠ ପଢ଼ିବ ତ ଖାତା।
ମୋ ପାଇଁ ଆଣିଛୁ? ମୋ ଖାତା ମୁଁ ନେଇଯିବି। ତୁ ଇଏ କଣ ଦେ ନା, ଏଇଟା କେତେ ଦାମ?
ଏଇଟା ବିସ୍କୁଟଟା।
ମାସିକା, ଆରେ ବୁଦ୍ଧୁ, ମାସିକା।
ବିସ୍କୁଟ। ଏଇଟା ମ୍ୟାଗି।
ମ୍ୟାଗି ଗୋଟେ ଆସିଥିଲା ପରା।
ଏଇଟା ଇପିଟା।
ରସ୍କ ସେଟା।
ପକେଇଦେ, ପକେଇଦେ, ଟେକିଦେଲା ସବୁ ପଡ଼ିଯିବ ଏଇଟା।
ଦେ। I.
I.
ତା ପାଇଁ କଣ ଆଣିଛୁ? ରହିଯା ଟିକେ।
ଏଇଟା କାଜୁଟା।
ୟା ପାଇଁ ବଢିଆ ବଢିଆ ଡ୍ରେସ୍।
ନା, ଏଇଟା ଖାଇବାର ନା, ପକେଟ୍ କାଜୁ ରାନ୍ଧିବା ପାଇଁ ଅଲଗା କାଜୁ।
ଆହା, ଗୋଟେ ପର୍ସନ।
ଏଇଟା ଆଉ ଗୋଟେ ଲିକ୍ୱିଡ଼। ହଁ, ଏଟା ତୋର, ସେ କପ୍ଟା ତୋର। ଏଇଟା ମୁଁ ପ୍ରୋଟିନ୍ ପିଇବି ଏଥିରେ। ତାପରେ
ଦୁଇ ଚମଚ।
ତାପରେ ଆଉ ଗୋଟେ ଧୂପ ସେଟା।
ଫେରା ବନାଇଛୁ।
ଆଉ କ'ଣ ଏଇଟା?
ପକେଟ୍ ବାଲା ଥିଲା ଏଇ ଦେଖ। ଆଉ ତୁମ ଜୀବନ।
ଏଇଟା ବହୁତ ବଡ଼।
ବହୁତ ମାନେ ଏକ୍ସଟ୍ରା ବଡ଼।
ଆଉ ପୁଣି ବହୁତ ଦାମ ଏଇଟା, ବାଇ ୱାନ୍ ଗେଟ୍ ୱାନ୍ ନା।
ଏଇଟା କଣ?
ସେଟା କ'ଣ ଫ୍ରି?
ଏନର୍ଜି ଡ୍ରିଙ୍କ, ଶକ୍ତିର।
ଫ୍ରି।
Free, free.
ଦଉଛି, ମୁଁ ମନା କଲି ଆଣିତେ, କହିଲା ଫ୍ରି ଦଉଛି, ଆଣିବେନି।
ଗୋଟେ ବକ୍ସ ଦଉଥିଲା ଟିଫିନ ଭଳିଆ, ସେଟା 400 ଟଙ୍କା ଦେଲେ କେତେ ହଜାର ଟଙ୍କା ବକ୍ସଟା ସେଟା ଦେଇଥାନ୍ତା।
ବାବା, କିସ?
ଆମର ଦରକାର ନାହିଁ, ଏଇଟା ଦେଲା।
ଏଟା ଫ୍ରିରେ ଦେଲା। ମୁଁ ଆରଥରକ ଆଣୁନଥିଲି।
ମୁଁ ବି ଆଣିନି, ଏଇଟା କିଏ ପିଇବ?
କେ ବେକାରିଆ, ଫିଙ୍ଗି ଦଉ ଧରି ତାକୁ।
ଡାଲି।
ଡାଲି ଅଛି ଖାଲି।
ସୋରିଷ ତେଲ କାଇଁ?
କାଢ଼ିଲା ପରା।
ସୋରିଷ ତେଲ ଗୋଟେ ଆଣ।
କାହିଁକି ଦୁଇଟା?
ଦିଟା ସୋରିଷ ତେଲ ଦିଟା।
ଗାଡ଼ି ଡିକିରେ ଗୋଟେ ସାମାନ ଅଛି।
ନା ନା, ଏଇଠି।
ନେଇଆ, ନେଇଆ, ନିଅ। ଆଉ ଜଣେ ଛୁଆ ଡାଏଟ୍ କରୁଛି, ଦେଖନ୍ତୁ କ'ଣ ନେଇକି ଆସିଛି। ଜିମ୍ ଯାଉଛି, ଡାଏଟ୍ କରୁଛି, କିନ୍ତୁ କ'ଣ ଖାଇବା ପାଇଁ ନେଇକି ଆସିଛି। ଲାଗୁଛି ତା ପେଟ କମିବ? କେବେ ନୁହଁ, କେବେ ଏ ଛୁଆର ପେଟ କମିବନି। ଏମିତି ଖାଇଲେ। ଏଇ ମା ବି ଛଡ଼ଉଛନ୍ତି। ନା ନା, ଏବେ ଖାଉନି, ରୁହ।
ଏଇଟା ବି ସୁଜି।
ନା ନା, ଏଠି ସେପଟେ ଥିଲା ସୁଜି।
ନଥିଲା କି?
ଦିଟା।
ଦିଟା, ଦିଟା।
କାଇଁ?
ଆଉ ଗୋଟେ।
ଆଉ ଗୋଟେ ପା ରଖିଥିଲା ସୁଜି।
ସେଟା ତ ମଇଦା।
ନା ନା, ସୁଜି।
ଆର ଦିଟା ସାଙ୍ଗରେ ଏ ଦିଟା ଥିଲା।
ପ୍ୟାକେଟ୍ ଗୋଟେ ଆଣ।
ଆଉ ଗୋଟେ ପ୍ୟାକେଟ୍।
ଆମାଜନ।
ସବୁ ଆଣିଲୁ, ଗୋଟେ ସାଙ୍ଗ।
କ'ଣ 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 ବୁଲି?
ଯୋଉଟା ଇମ୍ପୋର୍ଟାଣ୍ଟ।
କ'ଣ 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 ଇପି?
ଗୁଡ଼ା।
ଏଇଟା କ'ଣ? ଏଇଟା ଏଡ଼େ ବଡ଼ ପ୍ୟାକେଟଟା ଇପି ଦେଖାଯାଉନି।
କିଏ ଗଲା?
ତ କିନା ଏବେ ଆସିଲା, ଆମାଜନରୁ କ'ଣ ଆସିଲା ଖୋଲିବା ପାଇଁ। ତ କିନାର ଧୈର୍ଯ୍ୟ ଶକ୍ତି ବାହାରେ, କିନା ଏବେ ଅଧୈର୍ଯ୍ୟ ହେଇକି ଛିଡ଼େଇ ପକେଇଲା, ଅଧୈର୍ଯ୍ୟ ହେଇଗଲା, ଅଧୈର୍ଯ୍ୟ ଛିଡ଼େଇ ଦେଲା, ଅଧୈର୍ଯ୍ୟ ହେଇଗଲା। ଏଇଟା ମୋ ବ୍ୟାଗ୍। ହଁ, ଏଇଟା ଏଥିରେ ତା ଜିନିଷ ସବୁ ରହିବ।
ଆଜି ଜାଣିଛୁ ନା, ବାନ୍ତି କଲା ଯୋଉ।
ତାପରେ ଏଇଟା ଆଉ ଗୋଟେ ଖୋଲିବ ସେ କିନା। ଖୋଲି ପାରୁନି ବିଚାରା କୁନି ଛୁଆଟା। ଓ ମାଇ ଗଡ୍, ଏତେ ଜୋର ବଳ ଲଗା, ବଳ ଅଛି ନା ବଳ?
କଣ ବେଡ୍?
ତା ବେଡ୍, ଏଟା ତା ବେଡ୍।
ବେଡ୍, ତାର ବେଡ୍ ଅଛି। ସେଟା ଯୋଉ କ୍ୟାରି ବ୍ୟାଗଟା।
ସେଟା କ୍ୟାରି ବ୍ୟାଗ୍, ଏଟା ଓନ୍ଲି ବେଡ୍। Bed bed.
ଶୋଇବ ଏଥିରେ। ଆଗ ସେ କେତେ ଦିନ ଶୋଉଥିଲା।
ଆଗରୁ ଏଇଠି ପୁରା ଜିନିଷ ଭର୍ତ୍ତି ଥିଲା, ଏବେ ପୁରା ଫାଙ୍କା ଫାଙ୍କି ହେଇଗଲା, ସବୁ ପଳେଇଲେଣି ଜିନିଷପତ୍ର ନେଇ ନୁଆକି। ତ କାଲି ତ ମୁଁ ଶୋଇଯାଇଥିଲି ଆଉ ବ୍ଲଗ୍ କରିପାରିଲିନି। ତ ସକାଳୁ ଉଠିକି ବି ଆଉ କିଛି ନାହିଁ, କାମ ଆଜି ବହୁତ ଥିଲା। ତ ଏବେ ଦେଖିପାରୁଥିବେ ଏମାନେ ଦ୍ୱିପହରେ ବସି ଖାଉଛନ୍ତି। ଗୋଟେ ବେଳେ ଆମର ଖିଆ ହେଉଛି ଆଜି ଦ୍ୱିପହରେ, ଆଜି ଟିକେ ଜଲ୍ଦି ଖିଆ ହେଉଛି। ତ ୟାର ହାତରେ ପାମ୍ପଡ଼ ଛାଙ୍କୁ ଛାଙ୍କୁ ତା ହାତ ଇଞ୍ଜର୍ଡ଼ ହେଇଯାଇଛି, ହଟ୍ ପ୍ରୀତି is hurt. ତାପରେ ଆମର ଆଜି ଆଇଟମ୍ ଘାଣ୍ଟ, ଡାଲି, ପାମ୍ପଡ଼, ବାଇଗଣ ଭଜା, କଦଳୀ ଭଜା, ଶାଗ, ଆଉ ସେଇଠି ଗୋଟେ ଫୁଲକୋବି ଅଛି। ବାହାରେ ଖାଇବା ଦିଆ ହେଉଛି ତ ସେଥିପାଇଁ ସେଇଠୁ ଫୁଲକୋବିଟା ଆସିଛି। ଡାଲି କହିନି, ଡାଲିଟା ହଁ ବଢ଼ା ହେଇଛି, ମୁଁ ଖାଇସାରିଲିଣି। ଇଏ ଏଠି ଶୋଇଛି। ଇଏ ଏବେ ନିଜ ଭାତ ଉଠେଇ ଦେଉଛି, ସେ ଭାତ କମ୍ ଖାଇବ ଡାଏଟ୍ରେ। ଯିଏ ଡାଏଟିଂ କରିବା କଥା ସିଏ ରାଣ୍ଡମ୍, ତା ପାଖରେ ପୁରା ଭର୍ତ୍ତି ଭର୍ତ୍ତି ଅଛି। ଯିଏ ଖାଇବା କଥା ତା ପାଖରେ ଟିକେ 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 ସବୁ। ହଉ ଛାଡ଼, ଦ୍ୱିପହରେ ଇଏ ବି ଆସିଲା ଖାଇବା ପାଇଁ, ବସ ଯାଅ। ତ ଚାଲ ଏମାନେ ଖାଆନ୍ତୁ ଆଉ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ମୁଁ ଏବେ ଯାଉଛି ଆମ ବାଲେଶ୍ୱରରେ, ଆମରି ଘର ପାଖରେ ପଡ଼ିଛି କସମା ମେଳା। ତ ମୁଁ ଏଯାଏଁ ଯାଇନଥିଲି, ଆଜିକା ଦିନ ଥାର୍ଡ଼ ଦିନ ମୁଁ ଯାଉଛି ଏବେ। କାଲି କିନାପିତ ଯାଇଥିଲି, ଆଜି ମୁଁ ଯାଉଛି, କାହିଁକି ନା ଛୁଆ ପାଖରେ ଜଣେ ରହିଲେ ଆଉ ଜଣେ ହିଁ ଯିବ। ତ ସେଥିପାଇଁ ଆମେ ଆଜି ମା ମୁଁ ଯାଉଛେ। ଶକ୍ତି କମନ୍, ଶକ୍ତି ସମସ୍ତଙ୍କ ସାଙ୍ଗେ ଯାଏ। ତ ଶକ୍ତି ଏବେ ଯିବ ଆମ ସହିତ, ଆମେ ଆଗେ ଯାଉଛୁ, ଶକ୍ତି ପଛେ ପଛେ ଆସୁଛି। ତ ଚାଲନ୍ତୁ ମୋ ସାଙ୍ଗେ ଦେଖିବେ। ଆପଣମାନେ ତ ମେଳା ଦେଖିଥିବେ, ମୁଁ ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ମୋ ସହିତ ଚାଲନ୍ତୁ, ମେଳା ଦେଖିବେ, ଚାଲନ୍ତୁ। ତ ମା ପୁରା ଘୁଡ଼ି ଘୁଡ଼ାକି ଯାଉଛନ୍ତି, ତାଙ୍କୁ ବହୁତ ଥଣ୍ଡା ଲାଗୁଛି, ମୋତେ ଜମା ଥଣ୍ଡା ଲାଗୁନି। ଆମ ଛକ ଗାଡ଼ି ଗୁଡ଼ାକୁ ଦେଖିକି ରାସ୍ତା କ୍ରସ୍ କରିବେ, ନହେଲେ ମୋବାଇଲ ଚକରେ କିଛି ବି ହେଇପାରେ। ତ ଆମେ ମଝିରେ ମଝାମଝି ଠିଆ ହେଇଛେ, ଆମେ ସାଇଡ଼୍ ହେଉନେ, ସାଇଡ଼୍ ହେଇକି ଯିବା କଥା। ଆମେ ରାସ୍ତା ପାରି ପାରିବା ନା ନାହିଁ, ବହୁତ ଦ୍ୱନ୍ଦ୍ୱରେ ମୁଁ ଅଛି। ପାରେଇଗଲି, ପାରେଇଗଲେ, ରାସ୍ତା ପାରେଇଗଲେ। ଆମ ଛକ ଏଇଠି, ଆମ ଘର। ଆମେ ଏଯାଏ ମେଳାକୁ ଆସିନୁ। ଏଠି ବନ୍ଦ କରିଦେଇଛନ୍ତି ଗେଟ୍ ମେଳା ଯୋଗୁରୁ। ଗେଟ୍ଟା ଗୋବଟେ ଗୋଟେ କରାହେଇଛି। ଆଉ ତ ସେଇଠି ଗେଟ୍ଟା ଦେଖିପାରୁଥିବେ ଆପଣ, ଗେଟ୍ଟା ଦୂରରୁ। ବହୁତ ଲୋକ ବି ଆସିଛନ୍ତି। ଆକ୍ଚୁଆଲି ଆମେ ଏକା ନୁହଁ, ଆମ ସହିତ ଆହୁରି ଲୋକ ଯାଉଛନ୍ତି। ସେଇଠି ଲେଖା ହେଇଛି ଆମ ବାଲେଶ୍ୱର, ଆମେ ପହଞ୍ଚିଗଲୁ। ଏଇଠି ମା ଆମ ବାଲେଶ୍ୱର କହୁଛନ୍ତି, ମୁଁ କହିଲି ଆମ ବାଲେଶ୍ୱର, ମା କହିଲେ ମୋ ବାଲେଶ୍ୱର, because ଏଇଠି ଆଟା ଲିଭି ଯାଇଛି। ସେଇଥିପାଇଁ ଜଲ୍ଦି ଠିକ୍ କରନ୍ତୁ, ଆର ଲାଇଟିଂଟା କରନ୍ତୁ, ନହେଲେ ମୋ ବାଲେଶ୍ୱର ହେଇଯାଉଛି ଆମ ବାଲେଶ୍ୱର ଠାରୁ। ଏଇଠି କ'ଣ ଏଣ୍ଟ୍ରି ଖେଳନା ପଡ଼ିଛି। ଏଇଟା ହେଉଛି ଗେଟ୍। ୱାଓ, ଭଲ ହେଇଛି ଗେଟ୍ଟା ଆକ୍ଚୁଆଲି। ଭିତରକୁ ଯିବା ଆମେ। ତ ସିଧା ଆମେ ଷ୍ଟେଜ୍କୁ ମାଡ଼ି ଯିବୁ, ଷ୍ଟେଜ୍ ପାଖକୁ। ତାପରେ ଆସିକି ଇଆଡ଼େ ସିଆଡ଼େ ଅନେଇବୁ। ଆମ ଆଖି ଯାଉଛି ଇଆଡ଼େ ସିଆଡ଼େ, ବଟ୍ ଆମେ ଅନେଇବୁନି, ଆମେ ସିଧା ଷ୍ଟେଜ୍ ପାଖକୁ ଯିବୁ।
ସେ ମାଙ୍କ ଉଦ୍ଦେଶ୍ୟରେ, ସେ ମା ଯାହାଙ୍କର ଆରମ୍ଭ, ସୃଷ୍ଟି ଆରମ୍ଭ ସେ ମାଙ୍କ ଠାରୁ, ତ ତାଙ୍କୁ ଭକ୍ତିପୂର୍ଣ୍ଣ ଅର୍ଘ୍ୟ ଜଣେଇ ଏ ସୁନ୍ଦର ନିବେଦନ ଥିଲା।
ଏଇଠି ଦେଖିପାରୁଥିବେ ଲୋକମାନଙ୍କ ବସିବା ପାଇଁ କେତେ ସୁନ୍ଦର ବନାଇଛନ୍ତି, ଚେୟାର ଗୁଡାକ ବହୁତ ସାରା ରଖିଛନ୍ତି।
ତ ଚାଲନ୍ତୁ, ମୁଁ ଚାହିଁବି ସମସ୍ତଙ୍କ ହାତରେ ଜୋରଦାର ତାଳି ବାଜିବ। ଏବେ ଅଛନ୍ତି ମଞ୍ଚ ସମ୍ମୁଖରେ ଆପଣମାନଙ୍କ ସମ୍ମୁଖରେ ନୃତ୍ୟାୟନ ତରଫରୁ ଗୁରୁ ଶ୍ରୀ ପ୍ରଦୀପ କୁମାର ବେହେରା ସାର୍ଙ୍କ ତରଫରୁ ସୁନ୍ଦର ଭାବରେ ସଜ୍ଜିତ ଏ ସୁନ୍ଦର କଳାକାରମାନେ, ଯେଉଁମାନେ ଏବେ ଆସିଛନ୍ତି ଖାସ କରି ସେଇ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ମଣିମାଙ୍କ ଉଦ୍ଦେଶ୍ୟରେ, ଅନନ୍ତ କୋଟି ବ୍ରହ୍ମାଣ୍ଡର କୈବଲ୍ୟନାଥ, କୋଟି କୈବଲ୍ୟନାଥଙ୍କ ଉଦ୍ଦେଶ୍ୟରେ ଶୂନ୍ୟ।
ଏଇଠି ଝିଅମାନେ ଆସୁଛନ୍ତି ଡାନ୍ସ କରିବା ପାଇଁ। ଅଛି ପଲ୍ଲୀଶ୍ରୀ ମେଳା ସେଇ ଭିତରୁ ଟିକେ ଯିବା, କ'ଣ ଅଛି ଆ ଭିତରେ।
ବହୁତ ବହୁତ ଧନ୍ୟବାଦ। ଖାସ କରି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ପରଫର୍ମ କରୁଥିଲେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭକ୍ତିପୂର୍ଣ୍ଣ ନିବେଦନ ନେଇ ଆସିଥିଲେ। ତ ଚାଲନ୍ତୁ, ଏବେ ମୁଁ ଯାହାଙ୍କୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଆଜିର ମଞ୍ଚକୁ। ମୁଁ ଧୀରେ ଧୀରେ ଦେଖିପାରୁଛି ମେଳାର ଆସର ବଢ଼ିବାରେ ଲାଗିଛି, ଲୋକମାନେ ମଧ୍ୟ ଏ ମେଳାକୁ ଉପଭୋଗ କରୁଛନ୍ତି, କାରଣ ଏ ହେଉଛି କସମ୍ବ 2025ର ପଞ୍ଚମ ସନ୍ଧ୍ୟା। ତ ଉପଭୋଗ କରିବାନି କେମିତି? ଏ ମେଳା ଆମ ସମସ୍ତଙ୍କ ପାଇଁ। ମେଳାରେ ଆସର ଜମିଛି, ମେଳାରେ ଉପଭୋଗ କରୁଛନ୍ତି ଆପଣ ସମସ୍ତେ। ତ ଚାଲନ୍ତୁ, ଏ ମେଳାର ରସକୁ ଆହୁରି ବଢ଼ାଇବା ପାଇଁ, ଏ ମେଳାର ସାଜସଜ୍ଜାକୁ ଆହୁରି ନୃତ୍ୟ ପାଇଁ ଓଡ଼ିଶା ଗର୍ବ କରେ ସମଗ୍ର ବିଶ୍ୱରେ, ସେ ଓଡ଼ିଶୀ ନୃତ୍ୟର ଏକ ଭକ୍ତିପୂର୍ଣ୍ଣ ନିବେଦନ ନେଇ ଆସୁଛନ୍ତି, ଯାହାକି ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏବଂ ଯେଉଁ କଲେଜରୁ ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଚାହେଁ ମୋ ସମ୍ମୁଖରେ ଥିବା
ଛୁଆ ପାଇଁ ନେଇକି ଯିବି, ଛୁଆ ଖେଳିବ ମୋର, ଗନ୍ରେ ଗୁଳି ନେଇକି ଫୁଟେଇବ, ମଇଁଷି ବଜେଇବ। ଏଗୁଡ଼ା ସବୁ ପେଁକାଳି। ଏଗୁଡ଼ା ଆମେ ଆଗରୁ କେତେ ଖେଳୁଥିଲେ ଛୋଟବେଳେ, ଏବେ ବି ଗୋଟେ ବିକ୍ରି ହେଉଛି, ଦେଖିଲା ବେଳକୁ ବହୁତ ମନେ ଲାଗୁଛି। Top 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 top. ଏଇଟା ଗୋଟେ ମୋ ପୁଅ ପାଇଁ ନେବି ବୋଲି ମୁଁ ଭାବୁଛି, ଦେଖିବା କ'ଣ ହେଉଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଆଉ କ'ଣ ଏଇଟା ଗୋଟେ, ଏଇଟା ଗୋଟେ କ'ଣଟା ଜାଣିନି। ଏଇଟା ଗୋଟେ କ'ଣ? ଆଚ୍ଛା, ଏମିତି। ଏଇଟା ବହୁତ ଜୋର ସାଉଣ୍ଡ ହେଉଛି। ତ ଆମେ ମା ପଛେ ପଛେ ଚାଲିଛେ। ମା ଫିନାଇନ୍ ନେବେ, କୋଉଠୁ ଫିନାଇନ୍ ଦେଖିବା, କୋଉଠୁ ସେ ଫିନାଇନ୍ ଦେଖିବେ। କୋଉଠି ଅଛି ମା ଫିନାଇନ୍? କାହିଁ? ମା ଏଠି ତାଟିଆ କିଣିବାରେ ଲାଗିଛନ୍ତି। କ'ଣ ତାଟିଆ ନେଉଛନ୍ତି ଦେଖାଯାଉ। ମା ମାନଙ୍କର ତ ଏଇ କାମ ନା, ତାଟିଆ କିଣିବେ, ବେଲା କିଣିବେ ମେଳାରୁ। ମା ଚୁପା ଛଡ଼ା ଧରି କନଫ୍ୟୁଜ୍ ଅଛନ୍ତି, ଚୁପାର ବେଶୀ ଚୁପା ବାହାରିବ ନା କମ୍ ଚୁପା ବାହାରିବ। ମୁଁ ଜଲ୍ଦି ଏଠି ଛୁଆମାନଙ୍କର ଖେଳନା ପାଇଁ ଅଛି, ତ ଚାଲ ଟିକେ ସେଠି ବୁଲି ଆସିବା। ଖେଳନାରେ କ'ଣ କ'ଣ ଛୁଆମାନେ ପ୍ଲେ କରିବେ। ମୋ ପୁଅଟା ଟିକେ ବଡ଼ ହେଇଥିଲେ ଟିକେ ବୁଲି ଆସିଥାନ୍ତା, ଖେଳିଥାନ୍ତା। ଆଉ ଏଇଟା ଆଗରୁ ମୁଁ ଛୋଟ ଥିଲାବେଳେ ଯାଉଥିଲି, ଏବେ ତ ଯାଇପାରିବେନି, ଲୋକମାନେ ପିଟିକି ଗୁଡ଼େଇବେ। ଚାଲ ଚାଲ, back to my mom, back to my ମାତା। ଥଣ୍ଡା ଲାଗୁଛି। ବ୍ୟାକ୍ ଟୁ my ମାତା। ଏଇଠି କଣ୍ଢେଇ ଗୁଡ଼ା ଏମିତି ପଡ଼ିଛି। ଏ ବା ତାତିଆ ବିଛୁ। ଏଇ କଣ୍ଢେଇ ଗୁଡ଼ାକୁ ଦେଖିକି ମୁଁ ଆଗରୁ ଏତେ ଡରୁଥିଲି ନା, କହିବା ନାହିଁ। ତାତିଆ ବିଛୁ କଣ୍ଢେଇ, ତାତିଆ ତାତିଆ ବିଛୁ। ଭାଇ ସେଇଠି ଯୋଉ ଅଛି। ଗୀତଟା ବଢ଼ିଆ ବାଜୁଛି ନା? ଓହୋ ହୋ, ଇଶ୍କ ତେରା ତଡ଼ପାବେ। ପ୍ରୀତି ପାଇଁ ପପକର୍ନ ଆଣିଥିଲେ, ସେ ମେଳାରୁ ଖାଉଛି ପପକର୍ନ। ଏବେ ଆମେ ଖୋଲିବା ମେଳାରୁ କ'ଣ କ'ଣ ଆଣିଛେ। ହଁ, ଦେଖାଅ ଯେ ଏଇଟା ପଛେ ଦେଖ। ଏ ପ୍ରଥମ ତ ଖୁସୁଣି ଆଉ ତାଟିଆ। ଏଇଟା କ୍ଲିପ୍, ଲୁଗା କ୍ଲିପ୍। ଏଇଟା ଗୋଟେ ଦେଖ ପ୍ରୀତି, ଏଇଟା ଗୋଟେ ବୋଟା, ହେୟାର ବୋ। ଏଇଟା କ୍ଲିପ୍, ଏ ରବର, ସରି, କ୍ଲିପ୍ କହୁଛି। ଏଇଟା ଗୋଟେ କ୍ଲଚର, ରବର ଗୋଟେ ଖସି ପଡ଼ିଲା। ଆଉ ସେଇଭଳିଆ ବି ଆହୁରି କ୍ଲିପ୍ ଅଛି। ଏଇଟା ଗୋଟେ ବାନାନା କ୍ଲିପ୍। ଇଏ ଉଠି କୁଆଡ଼େ ଯାଉଛି? ୟା ପାଇଁ ମୁଁ ସେଟା ଆଣିଲିନି। 120 ଟଙ୍କା କହିଲା, ଆମେ ଆଣିଲେନି। ବହୁତ ବେଶୀ ଦାମ କହିଲା, କମିଲାନି ବି। ଏଇଟା କ୍ଲିପ୍, ଏ ସରି, ରବର। ଏଇଟା କ୍ଲିପ୍। ଆଉ ଏଇଠି ପପକର୍ନ ଅଛି। ଆଉ ସେ ଜୋରରେ ମା ଦେଖୁন, ଏଇଠି ବି ସେଇ ରବର ଅଛି।
ଏଠି ଗୋଟେ କ୍ଲଚର୍, ଏ ଗୋଟେ ରବର, ଏଠି ଦୁଇଟା ରବର, ଆଉ ଏଇଟା ଗୋଟେ ପାନିଆ, ଏଇଟା ପାର୍ଟିସନ୍ କରିବା ପାଇଁ। ଆଉ ଏଇଟା ସକ୍ସ, ତିନିଟା ସକ୍ସକୁ 100 ଟଙ୍କା ନେଲା ବୋଲି ଆଣିଲି। ଆଉ ଏଇଠି ଅଛି, ଏଇଠି ଗୋଟେ ଇୟରିଙ୍ଗସ୍ ଅଛି। ଏଇଟା ପ୍ରୀତି ପାଇଁ ଗୋଟେ ଚୁଡ଼ି ଆଣିଥିଲି, ଦେଖ ହେଉଛି ନା। ଆଉ ଏଇଟା ଗୋଟେ କଣ୍ଢେଇଟା ମୁହଁ ମାଡ଼ିକି ପଡ଼ିଛି। ଆଉ ଏଇଟା ତ ଖାଇବା ଜିନିଷ, ମଥୁରା କେକ୍, ପକୁଡ଼ି, ଏତେ ଜିନିଷ ମେଳାରୁ ଆଣିଛି ଆମେ।
ତ ୟାର ତ ଗୁଡ୍ ନାଇଟ୍ ହେଉନି, 2ଟା ପର୍ଯ୍ୟନ୍ତ ସେ ଏମିତି ଚାହିଁଛି। ଆପଣମାନେ କିନ୍ତୁ ଶୋଇପଡ଼ନ୍ତୁ। ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା? ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।